ବୟସରେ ପ୍ରଭୁ ଲିଙ୍ଗରାଜ ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗର ଅସହଯୋଗ ଯୋଗୁଁ ଠାକୁରଙ୍କ ରୋଷହୋମ ନୀତି ବନ୍ଦ। ନୂଆଗାଁ ଜମିରେ ବଡୁ ନିଯୋଗର ଦୋକାନ ଘର ନିର୍ମାଣକୁ ନେଇ ଅସନ୍ତୋଷ, ସମାଧାନ ଉଦ୍ୟମ ଜାରି। 2 ଦିନ ବିରତି ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଆଜି ପୁଣି ଚାଲିବ ଉଚ୍ଛେଦ ଅଭିଯାନ। ଐତିହ୍ୟ ସମ୍ପନ୍ନ ବଡ଼ ଆଖଡ଼ା ମଠ ବିପଦ ସଂକୁଳ ନୁହେଁ କହିଲେ ମହନ୍ତ। ଅନ୍ୟ ସାଧୁସନ୍ଥଙ୍କର ସମର୍ଥନ, ପ୍ରଶାସନ କରୁଛି ଆଲୋଚନା। ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ଲଗ୍ନରେ ମା ସମଲେଶ୍ୱରୀଙ୍କୁ ଲାଗି ହେଲା ନବାନ୍ନ। ତେଣେ ଇଷ୍ଟ ଦେବାଦେବୀଙ୍କୁ ନୈବେଦ୍ୟ ଅର୍ପଣ ପରେ ଘରେ ଘରେ ନୂଆ ଖାଉଛନ୍ତି ଲୋକେ। ଉଦଳାରେ ଆଲୋଡ଼ନ, 6 ବର୍ଷର ପୁଅକୁ ବିଲରେ କଚାଡ଼ି ମାରିଦେଲା ବାପା, ଅଭିଯୁକ୍ତ ଅଟକ। ତେଣେ କୁଳିଅଣା ଚାନ୍ଦୁଆ ଗାଁର ଘର ପାଖରେ ଖେଳୁଥିବା ବେଳେ ପାଣି ଭର୍ତ୍ତି ଖାଲରେ ବୁଡ଼ିଗଲେ ଦୁଇ ଭଉଣୀ। ବିଜ୍ଞାନ ଯୁଗରେ ବି ଥମୁନି ଅନ୍ଧବିଶ୍ୱାସ। ରୋଗାକ୍ରାନ୍ତ ମହିଳାଙ୍କୁ ଭଲ କରିବାକୁ ମେଡିକାଲରୁ ଫେରାଇ ଆଣି ଗୁଣିଆ ସାହାଯ୍ୟରେ ଝଡ଼ାଫୁଙ୍କା କଲେ ପରିବାର ଲୋକେ। କେନ୍ଦୁଝର ତେଲକୋଇରେ ଅଭାବନୀୟ ଘଟଣା। ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି। ପଠାନକୋଟ ଏୟାରବେସ୍ରେ ସାମିଲ ହେଲା ଆମେରିକୀୟ ଜ୍ଞାନକୌଶଳରେ ନିର୍ମିତ 8ଟି ଆପାଚି ଆଟାକ୍ ହେଲିକପ୍ଟର। ଆଗକୁ ଆଉ 20ଟି ସାମିଲ କରିବାକୁ ଲକ୍ଷ୍ୟ। ନଭି ମୁମ୍ବାଇ ସ୍ଥିତ ଓଏନଜିସି ପ୍ଲାଣ୍ଟ ଶୀତଳ ଭଣ୍ଡାରରେ ଭୟାବହ ଅଗ୍ନିକାଣ୍ଡ। 7 ମୃତ, 2 ଗୁରୁତର। ସୁରକ୍ଷା ଦୃଷ୍ଟିରୁ ଗ୍ୟାସ୍ ପ୍ଲାଣ୍ଟକୁ ଗୁଜରାଟ ସ୍ଥାନାନ୍ତର। 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଆୟତ୍ତ ହେଲା ନିଆଁ। ପୁଣି ଫୋକସ୍ରେ ଚନ୍ଦ୍ରୟାନ 2 ଲ୍ୟାଣ୍ଡର। ଅର୍ବିଟରରୁ ଖସିବା ପରେ ସାମାନ୍ୟ ନିମ୍ନଗାମୀ ହେଲା ଲ୍ୟାଣ୍ଡର ବିକ୍ରମ। 104 କିଲୋମିଟର ଦୂରରେ ପହଞ୍ଚିଲା। ସେପ୍ଟେମ୍ବର 7ରେ ସଫଳ ଅବତରଣ ଆଶା। ଏବଂ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ଅନୁମାନ। ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।